ଆମ ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର ଯେତେ ବଢିଛି, ରୋଗର ମାତ୍ରା ମଧ୍ୟ ସେତେ ବଢିଛି। ବିଦ୍ୟାଳୟ ଯେତେ ବଢିଛି, ମୂର୍ଖତା ମଧ୍ୟ ବଢିଛି। ଖାଲି ଏମିତି ପ୍ରମାଣଗତ ବିଦ୍ୟା ସିନା ବଢିଛି, କିନ୍ତୁ ପ୍ରଣାମଗତ ବିଦ୍ୟା ବର୍ତ୍ତମାନ ହେଇ। ଯେଉଁ ବାପା ଡାକ୍ତରଖାନାକୁ ନେବା ପାଇଁ ମତେ କାନ୍ଧରେ ବସେଇ କେତେ ଡାକ୍ତରଖାନା ଦୁଆର ମୁହଁରେ ଘଣ୍ଟା ଘଣ୍ଟା ବସିଛି, ନମ୍ବର ପଡ଼ିଲେ ଯିବ। ଏମାନେ ମତେ ଆଣିଛନ୍ତି, ମୁଁ ତାଙ୍କୁ ମରିବା ପୂର୍ବରୁ ମାରିବିନି। ଅର୍ଥ ମୃତ୍ୟୁ ପର୍ଯ୍ୟନ୍ତ ନିଜର ସନ୍ତାନ ସନ୍ତତି ଭଳି ତାଙ୍କର ସେବା ଶୁଶ୍ରୂଷା କରି। ଆପଣ ହାତ ଯୋଡ଼ି 5-10 ଜଣ କହିବେ, ବାବୁରେ, ତୁ ଏବଂ ତୋ ସ୍ତ୍ରୀ ତୋ ବାପା ମାଙ୍କୁ ଯୋଉ କଷ୍ଟ ଦେଇଛ ଆମେ ଗାଁ ହିସାବରେ ଜାଣିଛୁ। ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ହାତ ଯୋଡୁଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। ଆଜ୍ଞା କହିପାରିବେ ନା? ନା, କାହିଁ କହିବେ? ଦ୍ରୌପଦୀ ଲଙ୍ଗଳା ହେଲା, ଆପଣଙ୍କର କଣ ଅସୁବିଧା ହେଲା? ମୁଁ ତ ଭୀଷ୍ମ। ଆଉ ଆମର କାଟି ଖାଇବା ସଂସ୍କୃତି, ଆମର ବାଣ୍ଟି ଖାଇବା ସଂସ୍କୃତି। ଆମେ ବୁନ୍ଦିଆ ମିଠେଇ, ଆମ ବନ୍ଧୁମାନେ ଆମ ଘରକୁ ଆସିଥିଲେ ବୁନ୍ଦି ମିଠେଇ ଆଣୁଥିଲେ। କାହିଁକି ନା ଗୋଟେ ବୁନ୍ଦି ମିଠେଇ ଭାଙ୍ଗିଦେଲେ ଯଦି 15 ଜଣ ବି ଥାଆନ୍ତି, 10 ଜଣ ଥାଆନ୍ତି, ସମସ୍ତଙ୍କ ପାଟି ମିଠା ହେଇଯିବ। ଧର୍ମ ପ୍ରବଚନ ଅଧିକ ଥିଲା ନା ବର୍ତ୍ତମାନ ପ୍ରବଚନ ଅଧିକ ହଉଛି? ବର୍ତ୍ତମାନ ପ୍ରବଚନ ଅଧିକ ହଉଛି। କିନ୍ତୁ ବର୍ତ୍ତମାନ ପିତା ପୁତ୍ର ଭାଇ ବନ୍ଧୁ କୁଟୁମ୍ବ ସମ୍ଭରେ ପ୍ରବଞ୍ଚନାର ମଧ୍ୟ ଅନେକ ସମ୍ପର୍କ ବଢୁଛି। ଆମ ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର ଯେତେ ବଢିଛି, ରୋଗର ମାତ୍ରା ମଧ୍ୟ ସେତେ ବଢିଛି। ବିଦ୍ୟାଳୟ ଯେତେ ବଢିଛି, ମୂର୍ଖତା ମଧ୍ୟ ବଢିଛି। ଖାଲି ଏମିତି ପ୍ରମାଣଗତ ବିଦ୍ୟା ସିନା ବଢିଛି, କିନ୍ତୁ ପ୍ରଣାମଗତ ବିଦ୍ୟା ବର୍ତ୍ତମାନ ହେଇ। ଆଜି ମରିବା ଲୋକକୁ ଆଇସିୟୁରେ ପରି ପଇସା ନଉଥିବା ଲୋକଟା ଶିକ୍ଷିତ, ମୂର୍ଖ ନୁହେଁ। 40%ର କାମ କରି 100%ର ବିଲ୍ କରୁଥିବା ଲୋକଟା ଶିକ୍ଷିତ, ମୂର୍ଖ ନୁହେଁ। ମୂର୍ଖଟା ଚୋରି ଚୋରି କରି ବାଇଗଣ ବା କାକୁଡି ବା ବୋଇତାଳୁ ଚୋରି କରିବ, ଏତେ ଉନ୍ନତ ଚୋରି କରିପାରିବନି। ଶିକ୍ଷା ଦୀକ୍ଷାର ପରିଣତି ଆଜି ଏଇଆ ହେଇଛି। ଏହାର ମୂଳ କାରଣ ହେଇଛି ତିନିଟି କାରଣ। ମୁଁ କହୁନାହିଁ, ମହର୍ଷି ମନୁ କହିଲେ, ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟା ନାମ ଚ ବ୍ୟତିକ୍ରମ ତ୍ରିଣୀ ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷମ ମରଣମ ଭୟମ। ଯେଉଁ ଦେଶରେ ପୂଜ୍ୟ ଲୋକମାନଙ୍କର ପୂଜା ହୁଏନି, ଅପୂଜ୍ୟ ଲୋକମାନଙ୍କର ପୂଜା ହୁଏ, ସେ ଦେଶରେ ତିନିଟି ଜିନିଷ ପ୍ରବେଶ କରେ: ଦୁର୍ଭିକ୍ଷମ, ମରଣମ, ଭୟମ। ଦୁର୍ଭିକ୍ଷ ବୋଇଲେ ଭିକ୍ଷାର ଅଭାବ ବୋଲି ଦେଖନ୍ତୁ ନାହିଁ। ଦୁର୍ଭିକ୍ଷ ଶବ୍ଦର ଅର୍ଥ ହେଉଛି ଯେମିତି ଜ୍ଞାନର ଦୁର୍ଭିକ୍ଷ, ସଦାଚାରର ଦୁର୍ଭିକ୍ଷ, ପରୋପକାରର ଦୁର୍ଭିକ୍ଷ, ଆମ ଭିତରେ ସମ୍ବେଦନଶୀଳତାର ଦୁର୍ଭିକ୍ଷ। ବର୍ତ୍ତମାନ ମରଣମ ମାନେ ମୃତ୍ୟୁ ବର୍ତ୍ତମାନ ବିଚିତ୍ର ଭାବରେ ହେଉଛି। ଆପଣମାନେ ଜାଣୁଛନ୍ତି, ଆପଣମାନଙ୍କର ଏବେ ସବୁ ମୃତ୍ୟୁ ଆପଣ ଶୁଣୁଥିବେ ବଡ଼ ବିଚିତ୍ର ଭାବରେ, ବସୁ ବସୁ ଚାଲି ଯାଉଛି, କିଏ କମ୍ପ୍ୟୁଟର କାମ କରୁ କରୁ ଚାଲି ଯାଉଛି, ରାତିରେ ଶୋଇଥିବା, ବିଚିତ୍ର ଭାବରେ ମୃତ୍ୟୁ ବର୍ତ୍ତମାନ ହଉଛି। ଆଉ ଭୟ କଥା ମୁଁ କହିପାରିବି ନାହିଁ। ଆଗରୁ ଗୁରୁଜନ ମାନଙ୍କୁ ଲଘୁଜନ ମାନେ ଭୟ କରୁଥିଲେ, ବର୍ତ୍ତମାନ ଲଘୁଜନଙ୍କୁ ଗୁରୁଜନ ଭୟ କରୁଛନ୍ତି। ସେ କଥା କୁହନ୍ତୁ ନାହିଁ। ଯଦି ଜଣେ ଭଲ ଅଧ୍ୟାପକକୁ ପଚାରେ, ସେ କହେ ଛାତ୍ରକୁ ବେଶୀ ଡର ଆମର। ଆଉ ବାପା ମାନେ, ମୁଁ ବର୍ତ୍ତମାନ ଭାବୁଛି ବୋଧେ କ୍ୱଚିତ ଗୃହ ଛାଡ଼ିଦେଲେ ଅନ୍ୟ ଗୃହରେ ବାପା ମାନେ ବର୍ତ୍ତମାନ ପୁଅକୁ ଡରୁଛନ୍ତି। ମୁଁ ଏକଥା କହୁନାହିଁ, ଅଧିକ ଧନ ହେଲେ ପୁଅମାନଙ୍କ ଠାରୁ ଭୟ ହୁଏ ବୋଲି ଆଚାର୍ଯ୍ୟ ଶଙ୍କର କହିଲେ। ଆଚାର୍ଯ୍ୟ ଶଙ୍କର କହିଲେ ଅଧିକ ପଇସା ତମେ ସଞ୍ଚୟ କଲେ ପୁଅମାନଙ୍କ ଠାରୁ ଭୟ ହବ। ଆପଣ ଭାବିବେ ମୁଁ କହୁଛି ବୋଲି, ମୁଁ ସେ ଶ୍ଲୋକଟା ମନେ ପକେଇ ଦେଇଛି। ଅର୍ଥମ ଅନର୍ଥମ ଚିନ୍ତୟ ନିତ୍ୟମ ନାସ୍ତି ତତଃ ସୁଖଲେଶମ ସତ୍ୟମ। ଅର୍ଥକୁ ଅନର୍ଥ ବୋଲି ବୁଝ, ତାଠାରୁ ଜୀବନରେ ବଡ଼ ସୁଖ କିଛି ନାହିଁ। ପୁତ୍ରାଦପି ଧନ ଭାଜାମ ଭୀତି। ଆଚାର୍ଯ୍ୟ ଶଙ୍କର କେବେ ଲେଖିଥିଲେ? କହିଲେ ଧନଭାଜାମ, ଧନୀ ଲୋକମାନଙ୍କର ପୁଅକୁ ବେଶୀ ଭୟ, ପୁତ୍ର କନ୍ୟାମାନଙ୍କୁ ବେଶୀ ଭୟ। କଣ ବୁଝୁଛନ୍ତି ନା? ସର୍ବତ୍ରୈଷା କଥିତା ନୀତି। କିନ୍ତୁ ଲୋକେ ବର୍ତ୍ତମାନ ଧନ ପଛରେ ବେଶୀ ନା ଧର୍ମ ପଛରେ ବେଶୀ? ମା ମାନେ ଟିକେ କହୁନାହାନ୍ତି, ନାତି ଟଙ୍କା ହଜେଇଲେ ବେଶୀ କରିଛନ୍ତି ନା ବହି ହଜେଇଲେ ବେଶୀ ବାରଣ କରିଛନ୍ତି? କଣ ଆଜ୍ଞା କହୁନାହାନ୍ତି? ମା ମାନେ ଟିକେ ଭଲ କହିଲେ ଭଲ ଲାଗନ୍ତା। ମାନେ କହିବା ଶକ୍ତି ବା ଧୀରେ ଧୀରେ କମୁଛି, ଭଲ କଥା କହୁନାହାନ୍ତି ଆଜ୍ଞା। ନାତି 100 ଟଙ୍କା ହଜେଇ ଦେଲେ ଯେତେ ବିରକ୍ତି ହେଇଛନ୍ତି, କାଗଜ ଖଣ୍ଡେ ହଜେଇ ଦେଲେ କି ବହି ହଜେଇଲେ ସେତେ ବିରକ୍ତି ହେଇନାହାନ୍ତି। କାରଣ ଆପଣ ତାକୁ ବେଳୁରୁ ବୁଝି, ବାବୁରେ ପାଠ ପଢ, ବଡ ଲୋକ ହବୁ, ବଡ ଚାକିରି କରିବୁ, ବଡ ଜାଗାରେ ବାହା ହବୁ, ବଡ ଘରେ ରହିବୁ, ବଡ ଗାଡି ଚଢିବୁ, ବଡ ବଡ କାମ କରିବୁ, ଆମ ଭଳିଆ ଛୋଟ ଲୋକଙ୍କୁ ଛାଡି ଦେଇକି ଯିବୁ। ବର୍ତ୍ତମାନ ଘରର ମାଲିକ ଯିଏ, ସେ ବର୍ତ୍ତମାନ ଘରର ଜଗୁଆଳି। କଣ ଠିକ କହୁଛି ନା ଭୁଲ କହୁଛି ଆଜ୍ଞା? ଯାହା ପାଇଁ ଘର କରିଥିଲେ, ନିଜେ ସପରେ ଶୋଇ ଯାହା ପାଇଁ କୋଠା ଘର ପଲଙ୍କ କିଣିଥିଲେ, ନିଜେ ଚାଳ ଘରେ ରହି ଘର ଲିପି ଯାହା ପାଇଁ ପକ୍କା ଘର କରିଥିଲେ, ଜୀବନ ସାରା ମୁଢି ଚୁଡା ଖାଇ ଯାହା ପାଇଁ ଆପଣ ପିଜା ବର୍ଗର କିଣିଥିଲେ, ସିଏ ଆଜି ଆପଣଙ୍କ ପାଖରେ ନାହାନ୍ତି। ବୁଝିପାରୁଛନ୍ତି ତ? ସେ ବିଦେଶରେ ଅଛନ୍ତି। ଫୋନ କେତେ କରୁଛନ୍ତି ନ କରୁଛନ୍ତି ପଛ କଥା, କିନ୍ତୁ ଆପଣ ଘରଟା କରିଥିଲେ ବୋଲି ଶ୍ରଦ୍ଧା ଅଛି ତ ଜଗିକି ବସିଛନ୍ତି। ଯେତେ ଡାକିଲେ ବି ବାଙ୍ଗାଲୋର, ମାଡ୍ରାସ, ଦିଲ୍ଲୀ ଯାଉନାହାନ୍ତି। ଗଲେ 5 ଦିନ 10 ଦିନ ଗଲା ପରେ ବନ୍ଦୀ ଭଳିଆ ଲାଗୁଛି, ପଳେଇ ଆସୁଛନ୍ତି। ଏ ସମସ୍ୟା କଣ ପାଇଁ, ଏହାର କଥାକୁ ବୁଝିବା ଦରକାର। ସମାଜରେ ବର୍ତ୍ତମାନ ପୂଜ୍ୟ ଲୋକମାନଙ୍କର ପୂଜା କରିବାକୁ ଯୋଉ କୁଣ୍ଠା ପ୍ରକାଶ ହେଇଛି, ମୁଁ ସେଥିପାଇଁ କହୁଥିଲି ଯୁବକ ଯୁବତୀମାନଙ୍କୁ ବେଶୀ ଡାକନ୍ତୁ। ଆଜି ଲୋକ ଜାଣିବା ଦରକାର, ମୁଁ ମୋ କାମ ମାତ୍ର ଦିଟା। ଜଣେ ମଣିଷ ଭାବରେ ବିଦ୍ୱାନ ଲୋକମାନେ ଦରକାର ପଡ଼ିଲେ ଲେଖି ରଖନ୍ତୁ, ଘରେ ଲେଖିକି ବୁଝିବେ। ଦୁଇଟା କାମ ମୋର। ମୋତେ ଯିଏ ଆଣିଛି ମରିବା ପୂର୍ବରୁ ମାରିବି ନାହିଁ, ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ଆପଣମାନଙ୍କୁ କହୁନି, ଯୁବକମାନଙ୍କୁ କହୁଛି। ମୁଁ ଯାହାକୁ ଆଣିଛି ସେମାନଙ୍କୁ ଅସଦାଚାରୀ ଭ୍ରଷ୍ଟାଚାରିଣୀ କରାଇବି ନାହିଁ। ମନେ ରହିଲା ଦିଟା କଥା? ମତେ ଯିଏ ଆଣିଛନ୍ତି ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ବୁଝିପାରୁଛନ୍ତି ତ? ମୋର ବାପା ମା ମତେ ସମାଜକୁ କିଏ ଆଣିଛନ୍ତି, ବୁଝିପାରୁଛନ୍ତି ତ? ସେମାନଙ୍କୁ ମରିବା ପୂର୍ବରୁ ମାରିବି ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ସେବା କରି କରି ନେବି। କେମିତି ନା ସେ ଯେମିତି ମୁଁ ବାଳକ ଅବସ୍ଥାରେ, ବାଳିକା ଥିଲାବେଳେ, ଛୋଟ ଶିଶୁ ଥିଲାବେଳେ ମୋ ମା କି ପାଠ ପଢିଛି ମୁଁ କହିପାରିବିନି, କିନ୍ତୁ ମୋର କାନ୍ଦିବା ଭିତରେ ସେ ସବୁ କଥା ଜାଣି ନଉଥିଲା। ମୁଁ କାନ୍ଦିଲେ ସେ ଜାଣୁଥିଲା ବୋଧେ ପରିସ୍ରା କରିକି ବିଛଣା ଓଦା ହେଇଗଲାଣି, ତେଣୁ ମତେ ନେଇକି ବିଛଣା ବଦଳଉଥିଲା। ସେଇ କାନ୍ଦିବା ଭିତରେ ଅନୁଭବ କରୁଥିଲା ବୋଧେ ମୁଁ ଝାଡା ଚାଲି ଯାଇଛି ବୋଧେ, ତାକୁ ପରିଷ୍କାର କରୁଥିଲା। ସେଇ କାନ୍ଦିବା ଭିତରେ ମତେ ଭୋକ ଲାଗିଲାଣି ବୋଲି ମୋ ମା ଜାଣି ନଉଥିଲା। ଗୋଟିଏ କାନ୍ଦୁଥିଲି, କିନ୍ତୁ ତା ପାଖରେ ତିନିଟା ଅର୍ଥ ମା ବୁଝୁଥିଲା, ଆଉ କିଏ ପୃଥିବୀରେ ବୁଝିପାରିବେ? ଯେଉଁ ବାପା ଡାକ୍ତରଖାନାକୁ ନବା ପାଇଁ ମତେ କାନ୍ଧରେ ବସେଇ କେତେ ଡାକ୍ତରଖାନା ଦୁଆର ମୁହଁରେ ଘଣ୍ଟା ଘଣ୍ଟା ବସିଛି, ନମ୍ବର ପଡିଲେ ଯିବ। ଏମାନେ ମତେ ଆଣିଛନ୍ତି, ମୁଁ ତାଙ୍କୁ ମରିବା ପୂର୍ବରୁ ମାରିବିନି। ଅର୍ଥ ମୃତ୍ୟୁ ପର୍ଯ୍ୟନ୍ତ ନିଜର ସନ୍ତାନ ସନ୍ତତି ଭଳି ତାଙ୍କର ସେବା ଶୁଶ୍ରୂଷା କରି, ସନ୍ତାନ ସନ୍ତତି ଭଳି। ବୁଝିପାରୁଛନ୍ତି ଆଜ୍ଞା? ବିରକ୍ତିର ନୁହେଁ। ଆଜିକାଲି ପୁଅ ବୋହୂ ମାନେ ଅନେକ କରୁଛନ୍ତି, ଆମେ ଦେଖୁଛୁ ବିଭିନ୍ନ ପରିବାରରେ, ବିରକ୍ତି ହେବେ। ସେପଟେ ସେବା ସେବା କରି ଆସି ଏପଟରେ କହୁଥିବେ, ବୁଢାଟା ମରୁନାହିଁ କାହିଁକି? ବାପା ମାଙ୍କର ସେବା ଜୋର ଜବରଦସ୍ତି ସମ୍ପତ୍ତି ପାଇଁ କରନ୍ତି, କିନ୍ତୁ ସଂସ୍କାର ପାଇଁ କରନ୍ତିନି। ସଂସ୍କାର ପାଇଁ କରୁଥିବା ପୁତ୍ର କନ୍ୟା ମାନେ ଆଜି ବିରଳ। ସମ୍ପତ୍ତିର ଉତ୍ତରାଧିକାରୀ ହେବେ ସେଥିପାଇଁ ପ୍ରାୟ କରୁଛନ୍ତି, ନହେଲେ ଲୋକେ କଣ କହିବେ? କିନ୍ତୁ ସଂସ୍କାର ପୂର୍ବକ ମୋର କର୍ତ୍ତବ୍ୟ, ଏଥିପାଇଁ ମତେ କଣ ମିଳିବ କିମ୍ବା ନ ମିଳିବ ଏ ସମ୍ବନ୍ଧରେ ମୋର ବିଚାର କରିବାର ନାହିଁ, ଚିନ୍ତନ କରିବାର ନାହିଁ। ମତେ ମିଳିଛି, ମୁଁ ତାକୁ ସୁଝିବି। ଦୁନିଆର ସମସ୍ତଙ୍କ ଋଣ ସୁଝି ହୁଏ, କେବେ ମାର ଋଣ ସୁଝି ହବନି। ଜାଣିଛନ୍ତି ଆଜ୍ଞା, ଭାରତରେ ସଂସ୍କୃତିରେ ପ୍ରଥମ ଦେବତା ହଉଛନ୍ତି ମା, ମାତୃ ଦେବୋ ଭବ। ଦ୍ୱିତୀୟ ଦେବତା ହଉଛନ୍ତି ପିତୃ ଦେବୋ ଭବ। ଦୁନିଆର ସମସ୍ତେ ବଡ। ହିମାଳୟ ପର୍ବତ ତା ଦୃଷ୍ଟିରୁ ବଡ, ମୟୂର ସିଂହାସନ ବଡ, ତାଜମହଲ ତା ଦୃଷ୍ଟିରୁ ବଡ, ମହାନଦୀ ତା ଦୃଷ୍ଟିରୁ ବଡ, କିନ୍ତୁ ମୋ ମା ସମସ୍ତଙ୍କ ଠାରୁ ବଡ। କାରଣ 9 ମାସ 10 ଦିନ ଗର୍ଭରେ କିଏ ଧରିବ? ଏଇମାନଙ୍କୁ ଆମେ ସେବା କଲାବେଳେ ଭାବିବା ଦରକାର, ଯେଉଁ ଋଣ ମୋ ଉପରେ ଅଛି ସେ ଋଣକୁ କିଛି କିଛି ସୁଝିବାକୁ ସୁଯୋଗ ମିଳିଛି ମତେ। ବିରକ୍ତିରେ ନୁହେଁ, ଅନୁରକ୍ତିରେ କରିବା ଦରକାର। ଅଶ୍ରଦ୍ଧାର ନୁହେଁ, ଶ୍ରଦ୍ଧାର ସହିତ କରିବା ଦରକାର। ଆଜି ଖବରକାଗଜ ମାନଙ୍କରେ, ଟିଭି ମାନଙ୍କରେ ଯାହା ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ଟିଭିରେ, ବଡ ବିଚିତ୍ର କଥା ବାହାରୁଛି। ଏବେ ଅଳ୍ପ ଦିନ ତଳେ ଆପଣ ଶୁଣିଥିବେ, ଖବରକାଗଜରେ ପଢିଥିବେ, ବାପାଙ୍କ ମରିବା ପରେ ଦୁଇ ଭାଇ, ସେ ବଡ ଭାଇ ବାପାଙ୍କୁ ଖାଇବାକୁ ଦେଲାନି, ସାନ ଭାଇ ଖାଇବାକୁ ଦେଲା ପରେ ବାପାଙ୍କର ମୃତ୍ୟୁ ଯେବେ ହେଲା, ସାନ ଭାଇ କହିଲା, ଜୀବନ ଯାକ ତୁ ମୋ ବାପାଙ୍କୁ ଖାଇବାକୁ ଦେଇନୁ, ତୁ ତାଙ୍କୁ ଅନ୍ତ୍ୟେଷ୍ଟି ସଂସ୍କାର କରିପାରିବୁ ନାହିଁ। ମୁଁ ଖାଇବାକୁ ଦେଇଛି, ମୁଁ ଅନ୍ତ୍ୟେଷ୍ଟି ସଂସ୍କାର କରିବି। ବଡ ଭାଇ କହିଲା, ସେ କଥା ତୁ କରିପାରିବୁନି, କାରଣ ମୁଁ ବଡ ପୁଅ, ମୁଁ ଅନ୍ତ୍ୟେଷ୍ଟି ସଂସ୍କାର କରିବି। ଆଜିକାଲି ଅଧିକାର ବହୁତ ଲୋକ ଚାହୁଁଛନ୍ତି, କିନ୍ତୁ କର୍ତ୍ତବ୍ୟ କରିବାକୁ ନାହିଁ। ମୁଁ ବାପାର ବଡ ପୁଅ, ଶ୍ରାଦ୍ଧ ଦେବି। ବାପାର ବଡ ପୁଅ, ମୁଁ ମୁଖାଗ୍ନି ଦେବି। ସାନ ପୁଅ କହିଲା, ତତେ ଶବ ଦେବି ନାହିଁ। କାହିଁକି? ତୁ ବାପାଙ୍କୁ ଖାଇବାକୁ ଦେଇନୁ, ବାପାକୁ ଖାଇବାକୁ ଦେଇନୁ। ଶେଷରେ 24 ଘଣ୍ଟା ଶବ ପଡିଲା ପରେ ବଡ ଭାଇ ଗୋଟେ ସୂତ୍ର କହିଲା, ବାପାକୁ ହାଣିକି ଦି ଗଡ଼ କରିଦବା, ତୁ ଫାଳେ ପଡିବୁ, ମୁଁ ଫାଳେ ପଡିବି। ଖବରକାଗଜରେ ଆପଣମାନେ ସମାଜରେ ପଢିଥିବେ, ମୁଁ କାଟିକି ରଖିଛି। କଣ ବୁଝୁଛନ୍ତି ତ? ଏମାନେ ପୁତ୍ର, ଏମାନେ ପୁତ୍ର ପୁତ୍ର ବଧୂ, ଏମାନେ ସମ୍ପତ୍ତି ପାଇବେ ବୋଲି ଅପେକ୍ଷା କରି ବସିଛନ୍ତି। ଆଉ ଠିକ ତାପରେ କିଛି ଦିନ ପୂର୍ବରୁ ଆପଣମାନେ ପଢିଥିବେ, ନାତି ଅଜାକୁ 70 ଥର ଛୁରୀ ମାରିଲା, ପୁଣି ଆଇଆଇଟି ଇଞ୍ଜିନିୟର ନା ବୁଝିଲି, ବାହାରେ ପଢୁଥିବା ସଫ୍ଟୱେୟାର ଇଞ୍ଜିନିୟର, ବାହାରୁ ବିଦେଶରୁ ଆସିଲା। ଆପଣମାନେ ଖବରକାଗଜ ପଢିଛି, ଖବରକାଗଜ ମୁଁ ଏଇଟା ପଢିଛି, ଆପଣ ପଢିନାହାନ୍ତି? କାହିଁକି ଏ କଥା ହଉଛି? ତାର ମୂଳ କାରଣ ହଉଛି ଆମେ ବର୍ତ୍ତମାନ ବିଚ୍ଛେଦର କଥାକୁ ବଢେଇଛୁ, ଆମେ ସଂଯୋଗର ଅବସ୍ଥାକୁ ଶିଖାଇନୁ। ପିଲାମାନଙ୍କର ବର୍ତ୍ତମାନ ଗୋଟେ ଦୁର୍ଗତି ସମୟ ଚାଲିଛି। ପିଲାମାନଙ୍କୁ ବର୍ତ୍ତମାନ କ୍ଷମା କରିବେ, ମୁଁ ବାପା ମାଙ୍କୁ ବେଶୀ ଦୋଷ ଦଉନି। ବାପା ମାଙ୍କୁ ଦୋଷ ନ ଦେଲେ ବି ହଉନାହିଁ, କିଏ ଶିଖେଇବ? ମୁଁ ବାପା ମାଙ୍କୁ କେବେ କହୁନାହିଁ ପାଠ ପଢିବାଟା ଭୁଲ ବୋଲି। ଆଗରୁ ମୋ ଆମ ଆପଣମାନେ ଯୋଉମାନେ ବୟସ୍କ ଲୋକ ବସିଛନ୍ତି, ଯାହାକୁ ଆପଣ ପଚାରିବେ ସେ କହିବ ତିନି ଭଉଣୀ, ଚାରି ଭାଇ, ପାଞ୍ଚ ଭାଇ, ଦି ଭଉଣୀ, ଏ ଶବ୍ଦକୁ ଆପଣ ଶୁଣୁଥିବେ। ପ୍ରାୟ 4-5ରୁ କାହାର କମ ନୁହନ୍ତି ଭାଇ ଭଉଣୀ, ହିସାବ କରି ଦେଖିବେ। ଏବେ ସଂସାର ଯାହାକୁ ପଚାରିବେ ସମସ୍ତଙ୍କର ଗୋଟେ। ଧୀରେ ଧୀରେ ମାମୁଁ, ମାଉସୀ, ମାଇଁ ଏ ସମ୍ପର୍କ ଉଠିଯିବ। ଆରେ ପାଞ୍ଚ ଭାଇ ତିନି ଭଉଣୀ କି ଚାରି ଭାଇ ତିନି ଭଉଣୀ ଥିଲେ କି ଦି ଭଉଣୀ ଥିଲେ କି ଦି ଭାଇ ଦି ଭଉଣୀ ଥିଲେ, ଜଣେ ବାହାରକୁ ଚାକିରି କରିବାକୁ ଗଲେ ବି ଆଉ ଜଣେ ଘରେ ରହୁଥିଲା। ବାପା ମାଙ୍କ ସେବା କରିବା ସହିତ କିଛି ନହେଲେ ଗାଁରେ କୋଉଠି ଶିକ୍ଷକତା କିମ୍ବା ବ୍ୟବସାୟ ବାଣିଜ୍ୟ କରି ଚାଷ କରି ଚଳୁଥିଲା। ବାହାରେ ଥିବା ବ୍ୟବସାୟିକ, ବାହାରେ ଥିବା ବଡ ଭାଇ କହୁଥିଲା, ଭାଇ, ତୋ ଝିଅ ବାହାଘର, ତୋ ପୁଅ ବାହାଘର, ତୋ ପୁଅ ପାଠ ପଢିବା, ତୋ ଝିଅର ବାହାଘର, ପାଠ ପଢିବା, ସବୁ କିଛି ଦାୟିତ୍ୱ ଆମର। କାହିଁକି ନା ବାପାକୁ ତ ସେବା କରୁଛି, ଏଭଳିଆ ସୌଭାଗ୍ୟ ତ ଆମେ ପାଉନୁ। ବରଂ ତୋ ପୁଅ ଝିଅକୁ ପାଠ ପଢି ବାହାଘର କରିଦେଲେ କିଛି ଋଣମୁକ୍ତ ଆମେ ହବୁ, କାହିଁକିନା ବାପା ମାଙ୍କ ସେବା କରିବାର ସୁଯୋଗ ପାଉନୁ ଆମେ। ଭାଇ ଭାଇର ସମ୍ପର୍କ ମଧ୍ୟ ସେମିତି ସୁନ୍ଦର ଥିଲା। ରାମାୟଣରେ ସେ କଥା ଗୁଡ଼ିକ ଦେଖୁଥିଲୁ, ଶୁଣୁଥିଲୁ, କିନ୍ତୁ ହେଇପାରିଲା ନାହିଁ। ଆମେ ରାମଙ୍କର ନାମ ନେଲୁ, ରାମଙ୍କର କୀର୍ତ୍ତନ କଲୁ, କିନ୍ତୁ ରାମଙ୍କର ଆଦର୍ଶ ନେଲୁନି। ଆପଣ ସେ ଦୁଃଖ କହିବେ କାହାକୁ? ଆପଣମାନେ ଜାଣିଛନ୍ତି, ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଲା। ହନୁମାନ ଯାଇଥିଲା ଆପଣଙ୍କର ବିଶଲ୍ୟକରଣୀ ଆଣିବା ପାଇଁ। ବିଶଲ୍ୟକରଣୀ ଆସିଲା ପରେ ବୈଦ୍ୟ ଦବ ପଚାରୁଛି, ଅଙ୍ଗଦ ବସିଛନ୍ତି, ହନୁମାନ ବସିଛନ୍ତି। ଅଙ୍ଗଦ ହନୁମାନଙ୍କୁ ପଚାରୁଛନ୍ତି, ଲକ୍ଷ୍ମଣଙ୍କର ବର୍ତ୍ତମାନ ଅବସ୍ଥା କଣ, କଷ୍ଟ କେତେ ହଉଛି? ହନୁମାନ ଧୀରରେ ଲକ୍ଷ୍ମଣଙ୍କୁ ନା କଣ ଅଙ୍ଗଦକୁ ହାତ ମାରି କହିଲେ, ଯଦି ଘା ଦେଖିବାର ଅଛି ଲକ୍ଷ୍ମଣଙ୍କର ଦେଖ, ବ୍ୟଥା ଦେଖିବାର ଅଛି ରାମଙ୍କ ମୁହଁରୁ ଦେଖ। ମାନେ ଜଣଙ୍କ ଦେହରେ ଘା, ଆଉ ଜଣେ କାନ୍ଦୁଛନ୍ତି। ଇଏ ଥିଲା ଭାଇ ଭାଇର ସମ୍ପର୍କ। ଛୋଟ ପିଲା ବେଳେ ମା କୋଳରେ ବଡ ଭାଇ ବସିଲେ ସାନ ଭାଇ ଟାଣି ଦଉଥିଲା, ମୋ ମା କୋଳରେ ତୁ କାହିଁ ବସୁଛୁ? ଆପଣ ଦେଖିଥିବେ, ଛୋଟ ପିଲା କଳିକଜିଆ ଲାଗନ୍ତି ନା? କିନ୍ତୁ ସେଇ ପୁଅ ମାନେ ପିଲାମାନେ ବଡ ହେଇଗଲା ପରେ କଣ ହୁଏ କି ଜାଣି, ତୋ ମା ମୋ ମା, ତୋ ବାପା ମୋ ବାପା, ମୋ କଥା ନାହିଁ। ସବୁଠାରୁ ଭୟଙ୍କର ଆଜ୍ଞା ପରିଣତି ଜାଣିଛନ୍ତି? ଯଦି ସେ ବାପା ମାରୁ ଗୋଟେ ମରିଗଲା, ଯାହା ହେଲେ ତ ବାପା ମା ଦି ଜଣ, ବାପା ଥିଲେ ବଡ ପୁଅ ପାଖରେ, ମା ଥିଲା ସାନ ପୁଅ ପାଖରେ। ସାଙ୍ଗରେ ଥିଲେ ବୋଲି ମୁଁ ଜନ୍ମ ହେଲି। ଯୋଗ୍ୟ ପୁଅ ଝିଅ ଆମେ ମା ବାପାଙ୍କୁ ଅଲଗା ରଖିଲୁ। କୋଉ ସମୟରେ? ଯୋଉ ସମୟରେ ସାଙ୍ଗରେ ରହିବା ଦରକାର। ବୁଢା ବୁଢୀ ସାଙ୍ଗରେ ରହି ଟିକେ ଖୁସି ବାସି ହେବେ, ସେତିକି କରେଇଦେଲେନି ପୁଅ ବା ବଡ ପୁଅ ପାଖରେ ବାପା, ସାନ ପୁଅ ପାଖରେ ମା। କଣ ଆଜ୍ଞା ହଉଛି ନା ନାଇଁ ଏ କଥା? ଶେଷରୁ ଯଦି ବାପା ମାରୁ ଗୋଟେ କେହି ମରିଗଲା, ଆହୁରି ଦୁଃଖ। କଣ ଜାଣିଛନ୍ତି ନା? ଜାନୁଆରୀରେ ହଉଛି ବଡ ପୁଅ ପାଖରେ, ସାନ ପୁଅ ପାଖରେ ଫେବୃଆରୀ। ମାର୍ଚ୍ଚରେ ବଡ ପୁଅ, ଏପ୍ରିଲରେ ହଉଛି ସାନ ପୁଅ। ସେଥିରୁ ଫେବୃଆରୀ ଆଉ ମାର୍ଚ୍ଚ ଭିତରେ ବୁଢା କି ବୁଢୀ 3 ଦିନ ଉପାସ ରହିବେ, କାହିଁକିନା ଫେବୃଆରୀଟା 28, ମାର୍ଚ୍ଚଟା 31। କଣ ଟିକେ ବୁଝୁଛନ୍ତି ତ? ଏଇମାନେ ହଉଛନ୍ତି ଯୋଗ୍ୟ ପୁଅ, ସମ୍ପତ୍ତି ପାଇଁ ଅପେକ୍ଷା କରି ବସିଛନ୍ତି। ଦୟାକରି ମୁଁ କହୁଛି, ସମ୍ପତ୍ତି ଅପେକ୍ଷା ସଂସ୍କାର ଅଧିକ ଦିଅନ୍ତୁ। ସଂସ୍କାର ଅଧିକ ଦେଲେ ସମ୍ପତ୍ତି ସେମାନେ ବହୁତ ରୋଜଗାର କରିପାରିବେ। କିନ୍ତୁ ଆପଣମାନେ ଯଦି ସଂସ୍କାର ନ ଦେବେ, ଶେଷକୁ ଆପଣ ଅନ୍ତ୍ୟେଷ୍ଟି ସଂସ୍କାରରେ ସେ ଆସିବେନି। କହିବେ, ସାନ ଭାଇ ତୁ କରିଦେ, ମୁଁ ଯାଇପାରିବିନି। ଟିକେ ଦୟାକରି ହାତ ଯୋଡ଼ିଛି ଆପଣଙ୍କୁ, ଦୟାକରି ବୃଦ୍ଧ ପିତାମାତା ମାନେ ସମ୍ପତ୍ତି କମ ରଖନ୍ତୁ, କିନ୍ତୁ ସଂସ୍କାର କିଛି ଦିଅନ୍ତୁ। ଏ ଅବସ୍ଥା ଦେଶକୁ ଆସିଲାଣି ବର୍ତ୍ତମାନ। ଆପଣମାନଙ୍କୁ ଅନୁରୋଧ କରୁଛି, ଟିକେ ଘର ଭିତରେ ଧର୍ମକୁ ପ୍ରବେଶ କରାନ୍ତୁ। ଆପଣଙ୍କ ଘରକୁ ମା ମାନଙ୍କୁ ପଚାରୁଛି, ଯୋଉମାନେ ପଛରେ ବସିଛନ୍ତି, ଇଏ ତ ବୃଦ୍ଧା ମାନେ, ଏମାନଙ୍କୁ ସମ୍ମାନ ଦଉଛନ୍ତି ଆପଣ। ଆପଣଙ୍କ ଘରକୁ ଝାଡୁ ଆସିଲା, ଆପଣଙ୍କ ଘରୁ ମଇଳା ବାହାରକୁ ଗଲା। ଝାଡୁ ନ ଆଣିଥିଲେ କଣ ଅବସ୍ଥା ହେଇଥାନ୍ତା? ଘରଟା ଯାକ ମଇଳା ହେଇଥାନ୍ତା। ମଇଳା କେମିତି ବାହାରକୁ ଯିବ, ସେଥିପାଇଁ ଆପଣ ଝାଡୁର ବ୍ୟବସ୍ଥା। ପୁଣି ଦେଖିବେ ଜଣ ଜଣଙ୍କର ଘରେ ପାଞ୍ଚ ପ୍ରକାର ଝାଡୁ, ଲମ୍ବା ଝାଡୁ, ଛୋଟ ଝାଡୁ, ଘର ଝାଡୁ, ଠାକୁର ଘର ଝାଡୁ, ପାଇଖାନା ଝାଡୁ, ହିସାବ କରିବେ ପାଞ୍ଚ ଛଅଟା ଝାଡୁ। କାହିଁକି ନା ମଇଳା କେମିତି ବାହାରକୁ ଯିବ। ଆପଣଙ୍କ ଘରକୁ ସାବୁନ ସର୍ଫ କାହିଁକି କିଣିଲେ? ସାବୁନ ସର୍ଫ ନ କିଣିଲେ ବସ୍ତ୍ରର ମଇଳା, ଦେହର ମଇଳା ବାହାରକୁ କେମିତି ଯିବ? କଣ ଆଜ୍ଞା ବୁଝିପାରୁଛନ୍ତି ତ? ଆପଣ ଦେହ ବଡ ସୁନ୍ଦର, ଆପଣ ବସ୍ତ୍ର ବଡ ସୁନ୍ଦର, କିନ୍ତୁ ଆପଣଙ୍କର ମନ, ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଚାର, ଆପଣଙ୍କର ଚିନ୍ତନ ସୁନ୍ଦର ତ? ସେଥିପାଇଁ ଆମ ଭବନ ବଡ ସୁନ୍ଦର, ଆମ ଭାବନା ବଡ ସୁନ୍ଦର, ଆମ ଚିତ୍ର ବଡ ସୁନ୍ଦର, ଆମ ଚରିତ୍ର ବଡ ସୁନ୍ଦର। କାହିଁକି? କିନ୍ତୁ ଆମ ଚିତ୍ର ବଡ, ଭବନ ବଡ, ବଡ ସୁନ୍ଦର ଭବନ, ବଡ ଗାଡି, ବଡ ଘର, କାହିଁକି କେତେ ହଉଛି? ତାର ମୂଳ କାରଣ ହଉଛି ଆମ ଘରକୁ ଧର୍ମ ପ୍ରବେଶ କଲାନି, ଆମ ଘରକୁ ଧାର୍ମିକ ଲୋକ ଆସିଲେନି। ସାବୁନ ନ ଗଲେ ଦେହ ଅପରିଷ୍କାର ହବ, ବସ୍ତ୍ର ଅପରିଷ୍କାର ହବ। ଠିକ ସେମିତି ଆପଣଙ୍କ ଘରକୁ ଯେତେବେଳେ ଧାର୍ମିକ ବାତାବରଣ ଯିବନି, କେମିତି ହବ? ମୁଁ ପଚାରୁଛି, ଏ ମା ମାନଙ୍କୁ କହିକି ଆଉ ଲାଭ ନାହିଁ, କାହିଁକି ଏମାନଙ୍କର ବର୍ତ୍ତମାନ ଅପରାହ୍ନ ସମୟ। ଆପଣମାନେ ଯୋଉମାନେ ଆଗରେ ବସିଛନ୍ତି, ବର୍ତ୍ତମାନ ଅପରାହ୍ନ ସମୟ ନା ନାହିଁ ଆଜ୍ଞା? ନିଜ ଛାଇ ଆଗକୁ ପଡିଲାଣି କି ପଛକୁ ପଡୁଛି, ଯାହା ହଉ, ସିଆଡ଼ିକୁ ମୁହଁ କଲେ ପଛକୁ, ଇଆଡ଼ିକି ପଡିଲେ ଆଗକୁ। ଆପଣମାନଙ୍କୁ କହୁନି, ଆପଣଙ୍କର ପୁଅ ବୋହୂ ଯଦି ଥାଆନ୍ତି ଏଠି, ଦୟାକରି ଶୁଣିବେ ମୋ କଥା। ଆଜି ଯୋଗ୍ୟ ପୁତ୍ର ପୁତ୍ରବଧୂ ମାନଙ୍କୁ ଅନୁରୋଧ କରୁଛି, ଦୟାକରି ଟିକେ ମୋ କଥା ଶୁଣିବେ। ଆପଣଙ୍କର ପିଲାର ଜନ୍ମଦିନରେ ଆପଣ କାଟି ଖାଉଛନ୍ତି ନା ବାଣ୍ଟି ଖାଉଛନ୍ତି? ବଡ ପାଟିରେ କହିବେନି। ଆପଣଙ୍କ ଆଗରେ କେକ୍ କାଟି ଖାଉଛନ୍ତି ନା ବୁନ୍ଦିଆ ମିଠେଇ ବାଣ୍ଟି ଖାଉଛନ୍ତି? ଆଜ୍ଞା, କାଟି ଖାଇବା ଆପଣ ଶିଖେଇଲେ, ସେ ବାପା ମାଙ୍କୁ କାଟିଲା, ଜେଜେ ବାପାଙ୍କୁ କାଟିଲା, ଭୁଲଟା କଣ କଲା? କିଏ ଶିଖେଇଲା କାଟି ଖାଇବା? ଆମର କାଟି ଖାଇବା ସଂସ୍କୃତି, ଆମର ବାଣ୍ଟି ଖାଇବା ସଂସ୍କୃତି। ଆମେ ବୁନ୍ଦିଆ ମିଠେଇ, ଆମ ବନ୍ଧୁମାନେ ଆମ ଘରକୁ ଆସିଥିଲେ ବୁନ୍ଦି ମିଠେଇ ଆଣୁଥିଲେ। କାହିଁକି ନା ଗୋଟେ ବୁନ୍ଦି ମିଠେଇ ଭାଙ୍ଗିଦେଲେ ଯଦି 15 ଜଣ ବି ଥାଆନ୍ତି, 10 ଜଣ ଥାଆନ୍ତି, ସମସ୍ତଙ୍କ ପାଟି ମିଠା ହେଇଯିବ। କିନ୍ତୁ ଆମେ ବର୍ତ୍ତମାନ ସେ କଥା ବୁଝିଲୁ, ଆମ ଘରକୁ ଆସିଲା ସେ କଥା। ଆମେ ବର୍ତ୍ତମାନ ଏଠି ଶୁଭ କାମଟେ କଲାବେଳେ ଯେତେବେଳେ ଆପଣଙ୍କର ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆପଣ ଦୀପ ଜଳେଇଲେ ନା ଦୀପ ଲଭେଇଲେ, ଲିଭେଇଲେ? ଆଜ୍ଞା, କର୍ମକର୍ତ୍ତା ମାନଙ୍କୁ ପଚାରୁଛି, ଦୀପ ଜଳେଇଲେ ନା ଲିଭେଇଲେ? କିନ୍ତୁ ଆପଣ ଘରେ ନାତି ଜନ୍ମଦିନରେ କଣ କରୁଛନ୍ତି? ମହମବତୀକି ଫୁଙ୍କିକି ଲିଭା। ଅର୍ଥ ଲିଭେଇଲେ ଅନ୍ଧାର ହବ ନା ଆଲୋକ ହବ? କଣ ବା ଲିଭେଇଲେ ଅନ୍ଧାର ହବ ନା ଆଲୋକ ହବ? ଅନ୍ଧାରରେ କୋଉ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା, ଦୁଷ୍କର୍ମ, ଲାଞ୍ଚ, ମିଛ ଅନ୍ଧାରେ କରାଯାଏ ନା ଆଲୋକରେ କରାଯାଏ? ପିଲାଟି ବେଳେ ଶିଖେଇଲେ, ବାବୁରେ ଅନ୍ଧାରିଆ କାମ କର, ବିଡିଓ ହବୁ, ଲାଞ୍ଚ ଲବୁ, ତହସିଲଦାର ହବୁ, ଚୋରି କରିବୁ, ଅନ୍ଧାରିଆ କାମ କର। ଶେଷରେ ସବୁଠାରୁ ବଡ ଭୁଲ କରୁଛନ୍ତି, ପିଲା ଜନ୍ମଦିନରେ ପାଇବା ପାଇଁ ଅପେକ୍ଷା କରିଛି ନା ଦବା ପାଇଁ ଅପେକ୍ଷା କରିଛି? କହୁନାହାନ୍ତି ଆଜ୍ଞା।
ପାଇବା ପାଇଁ ବସିଛି, ମୋ ସାଙ୍ଗ କଣ ନେଇକି ଆସିବ? ଶେଷରେ ଯଦି କମ ବେଶୀ ଆଣିଲା, ଏ ମା ମାନେ କଣ କମ ନା? ପଚାରେ, ନେଲା ବେଳକୁ 500, ଦେଲା ବେଳକୁ 300, ଇଏ କଣ କମ ତୁଳନା କରିବେ କି? ଆରେ ଟିକେ ବଦଳି ଯାଅ। ପିଲାର ଜନ୍ମଦିନ, ତା ହାତରେ 10ଟା କଲମ କିଣନ୍ତୁ। ଗରିବରୁ ଗରିବ ହେଇଥିଲେ ବି 10ଟା କଲମ କିଣନ୍ତୁ। ଗୋଟେ ଗରିବ ବସ୍ତିକି ଯାଆନ୍ତୁ, ତୋର ଆଜି ଜନ୍ମଦିନ, ଗରିବ ପିଲାଟାକୁ କଲମ ଦେ, ବହି ଖଣ୍ଡେ ଦେ, ସାର୍ଟ ଖଣ୍ଡେ ଦେ, ଗଞ୍ଜି ଖଣ୍ଡେ ଦେ, ପ୍ୟାଣ୍ଟ ଖଣ୍ଡେ ଦେ। ସେ ଶିଖିବ, ମୋ ମା ମତେ ଦବା ଶିଖଉଛି। ସେ କାଲି ଡାକ୍ତର ହେଲେ ବି ସେବା ଦବ, କେବେ ସେବା ନାଁରେ ଚୋରି କରିବନି। ସେ ବିଡିଓ ହେଲେ ଅନ୍ୟକୁ ପ୍ରଶାସନିକ ସେବା ଦବ, କେବେ ଚୋରି କରିବନି। ଆମେ ପିଲାଟି ବେଳୁ ତାକୁ ଶିଖେଇବା ଦରକାର। କେମିତି ଶିଖେଇବା? ମୁଁ ଅନେକ ଜାଗାରେ କହେ, ପରିବାର ଭିତରେ ରହିଲେ ଭିକାରୀ ଟିକେ ଭିକ୍ଷା ମାଗୁଛି, ପିଲା ହାତରେ ଭିକ ପଠାନ୍ତୁ। ପିଲାଟା ଶିଖୁ, ମୋ ମା ମତେ ଦବା ଶିଖଉଛି। ତା ପାତ୍ରରେ ରୁଟି ଖଣ୍ଡେ ଦେଇ କୁହନ୍ତୁ, ଯା ମଉସାଙ୍କୁ କହିବୁ ସେ ଖାଇବେ, ଗରିବ ଲୋକଟେ ଆସିଛି ଯଦି ତାକୁ ଖାଇବାକୁ ଦିଅନ୍ତୁ। ପିଲାଟା ବସୁ, ସେ ଖାଇସାରିଲା ପରେ ପାଣି ଦବ, ହାତ ଧୋଇବାକୁ ଦବ, ସେ ଜାଣିବ ମୋ ମା ମତେ ଦବା ଶିଖଉଛି। ଆପଣ ଦବା ଶିଖେଇଲେ ନାହିଁ, ଦବା କୋଉଠି ପାଇବେ? ଆପଣ ନିଜେ ଦବା ଶିଖେଇଲେନି, ଦବା ପାଇବାକୁ ଆପଣ କୋଉଠି ପାଇବେ? ଆପଣ ପିଲାଟି ବେଳେ ଏଇ ଯୋଉ ଜୀବନ ଚକ୍ରକୁ ବଦଳଉଛନ୍ତି, ଦୟାକରି ଟିକେ ବଦଳି ଯାଆନ୍ତୁ। କାହିଁକି ଏପରି କରୁଛନ୍ତି ପିଲାମାନଙ୍କୁ? ଆପଣମାନଙ୍କ ଜୀବନ ତ ଗଲାଣି, କହିଲେ କଥା ବଢିଯିବ ଆଜ୍ଞା। ବହୁ ଦୁଃଖ ବର୍ତ୍ତମାନ ଅବସ୍ଥାରେ। ଆପଣମାନେ ଯୋଉମାନେ ବୟସ୍କ ଲୋକ ବସିଛନ୍ତି, ପଚାରୁଛି, ଏଇଭଳି କାର୍ଯ୍ୟକ୍ରମ ଓଡ଼ିଶାରେ ଖୁବ କମ ହୁଏ। ବୟସ୍କ ଲୋକମାନଙ୍କୁ ଏକାଠି ଡାକି ସମସ୍ତଙ୍କୁ ସମ୍ମାନ ଦବା, ଏଇ ଯୋଉ ବୟସ୍କ ଲୋକମାନଙ୍କ ଠାରୁ ପୁଣି ଚାନ୍ଦା ଆଣିକି ଲୋକମାନଙ୍କ ଠାରୁ ସହଯୋଗ ଆଣି ଆପଣ କରିବା, ଏ କର୍ମକର୍ତ୍ତା ମାନଙ୍କୁ କୋଟିଏ ଧନ୍ୟବାଦ, କୋଟିଏ ନମସ୍ତେ ଜଣାଉଛି ଆଜ୍ଞା। ଏକୁ ବଞ୍ଚେଇ ରଖନ୍ତୁ ଆଜ୍ଞା। ଅନ୍ତତଃ ପକ୍ଷେ ଆପଣ ନାତି ନାତୁଣୀ ଦେଖିକି ଭବିଷ୍ୟତରେ କିଛି ନା କିଛି କରିବେ। ଆମର ତ ଅପରାହ୍ନ ବୟସ ଆଇଲାଣି, ଯୋଉମାନଙ୍କର ପ୍ରାତକାଳ ହେଇଛି ସେମାନେ ଅନ୍ତତଃ ପକ୍ଷେ ଟିକେ ବୁଝନ୍ତୁ। ଆଉ କଲେ ତ ଶିଖିବେ। ଇଏ ଗୋଟେ ଭଲ କାମ କରୁଛନ୍ତି, ଶିଖନ୍ତୁ ସେ। ମୁଁ ଏକଥା ଆପଣଙ୍କୁ ଧନ୍ୟବାଦ ଦଉଛି, କିନ୍ତୁ ଗୋଟିଏ କଥାକୁ ଆପଣଙ୍କୁ ଅନୁରୋଧ କରୁଛି ଆଜ୍ଞା। ଭାଇ ବଜା ଗାଁରେ ବାପା ମାଙ୍କୁ ଖାଇବାକୁ ଦଉନଥିବା ପୁଅ ବୋହୂ ମାନେ ଅଛନ୍ତି ନା ନା? ନା କହିବେନି, ହେଲେ ହଁ ନା ମତେ ମାରିବେ। ଅଛନ୍ତି ନା ନାହାନ୍ତି ଆଜ୍ଞା? ଶ୍ୱଶୁର ଶାଶୁକୁ କଠିନ କଥା କହୁଥିବା, ବାପା ମାଙ୍କୁ ଶ୍ରଦ୍ଧା ନ କରୁଥିବା ପୁଅ ପୁତ୍ର ପୁତ୍ରବଧୂ ମାନେ ଅଛନ୍ତି ନା ନାହାନ୍ତି? ଆପଣ ଜାଣିଛନ୍ତି ନା ନାହିଁ? ନା ବି କୁହନ୍ତୁନି, ନା କହିଲେ ବଡ ଅଡୁଆ ପଡିଯିବେ ଆପଣ। ମୁଁ ନା ପଚାରୁନାହିଁ କି ଆପଣ ନା କହନ୍ତୁ ନାହିଁ, କିନ୍ତୁ ସେଇ ପୁତ୍ର ପୁତ୍ରବଧୂ ମାନେ ବାପା ମାଙ୍କୁ ହଇରାଣ କରିସାରିଲା ପରେ ଯେତେବେଳେ ସେଇଥିରୁ ଜଣେ କେହି ମରିଯାଆନ୍ତି, ପୁଅ ବୋହୂ ମାଙ୍କର ଯୋଉ ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦଉଥିଲେ ବୋହୂ ହିସାବରେ ବା ପୁଅ ହିସାବରେ ବାପା ମାଙ୍କୁ ଯୋଉ କଷ୍ଟ ଦଉଥିଲେ, ସେ ବାପା କିମ୍ବା ମାରୁ ଜଣେ କେହି ମରିଗଲା ପରେ ତା ପୁଅ କଣ କରେ? ଗୋଟେ ଧଳା ଲୁଗା ପିନ୍ଧି, କାନ୍ଧରେ ଧଳା ଚଦର ପକେଇ, ହାତରେ ଗୋଟେ ଗଙ୍ଗା କାର୍ଡ ଧରି ଆପଣଙ୍କ ଦ୍ୱାର ମୁହଁରେ ଆସି ପହଞ୍ଚି କୁହେ, ମଉସା କି ମାଉସୀ, ମୋ ମାଙ୍କର କି ବାପାଙ୍କର ଦେହାନ୍ତ ହେଇଯାଇଛି, ଏଇ ତାରିଖରେ ତାଙ୍କର ଏକାଦଶାହ ପଡିବ, ଆପଣ ଟିକେ ଦୟାକରି ଆମ ଘରକୁ ଯିବେ, ଟିକେ ପ୍ରସାଦ କି ଯାହା ହଉ ଭୋଜନ ଟିକେ କରିବେ, ସହ ଭୋଜନ କଲେ ମୋ ବାପାର ଆତ୍ମା ଶାନ୍ତି ହବ। କୁହନ୍ତି ନା ନାଇଁ ଆଜ୍ଞା? ଆପଣ ଆଜି ଯେତିକି ଫୁଲମାଳ ପକେଇଛନ୍ତି, ଗୋଟେ ଅନୁରୋଧ କରି ମାନିବେ ନା? କ୍ଷମା କରିବେ, ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କୁ ଅନ୍ୟମାନେ ଯେ ପଛରେ ବସିଛନ୍ତି ତାଙ୍କୁ ବି କହୁଛି। ଆପଣ ହାତ ଯୋଡି 5-10 ଜଣ କହିବେ, ବାବୁରେ, ତୁ ଏବଂ ତୋ ସ୍ତ୍ରୀ ତୋ ବାପା ମାଙ୍କୁ ଯୋଉ କଷ୍ଟ ଦେଇଛ ଆମେ ଗାଁ ହିସାବରେ ଜାଣିଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ହାତ ଯୋଡୁଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। ଆଜ୍ଞା କହିପାରିବେ ନା? ନା କାହିଁ କହିବେ? ଦ୍ରୌପଦୀ ଲଙ୍ଗଳା ହେଲା, ଆପଣଙ୍କର କଣ ଅସୁବିଧା ହେଲା? ମୁଁ ତ ଭୀଷ୍ମ। ଆଉ କଣ ଏଠି ପାଟି ଖୋଲୁନାହାନ୍ତି, କଣଟା ଅସୁବିଧା ହବ? ସମସ୍ତେ ଗାଁ ସାରା ଯାଇପାରନ୍ତି, କିନ୍ତୁ ମୁଁ ଯିବି ନାହିଁ। ମୋର ସ୍ୱାଭିମାନ ଅଛି ନା ନାହିଁ? ଯେଉଁ ଘରେ ବାପା ମାଙ୍କୁ କଷ୍ଟ ଦିଆଯାଉଛି, ପୁଅ ବୋହୂ ମାନେ ଯୋଉ ବାପା ମାଙ୍କୁ ଯନ୍ତ୍ରଣା ଦଉଛନ୍ତି, ସେ ଘରେ ମୁଁ ପାଣି ଛୁଇଁବି ନାହିଁ। ଏ ଅଧିକାର ମୋର ନାହିଁ? ଗାଁ ସାରା ଲୋକ ଯାଇପାରନ୍ତି, ଯାଆନ୍ତୁ, ମୁଁ ମନା କରୁନି, ମୁଁ କାହାକୁ ମନା କରୁନାହିଁ, କିନ୍ତୁ ମୁଁ ମନା କରିବା କାମ ତ କରିବି ନାହିଁ, ଏ ଅଧିକାର ମୋର ଅଛି ନା ନାହିଁ? ନା ଆପଣମାନେ ତା ସାଙ୍ଗରେ ସ୍ରୋତରେ ପତ୍ର ହେଇଯିବେ? କେହି 5 ଜଣ ଟିକେ ଆଖି ଖୋଲ, ମାନେ ପାଟି ଖୋଲନ୍ତୁ। ଆଉ ଆପଣମାନଙ୍କୁ ମଧ୍ୟ ପୁନଃ ପଚାରୁଛି, ଯଦି ସେଇ ପିଲାମାନେ ସବୁ ଜୀବିତ ଅବସ୍ଥାରେ ବାପା ମାଙ୍କୁ ହଇରାଣ କରିସାରିଲା ପରେ ଯଦି ଆପଣ ନଦେଲେ, ଆପଣ ତାକୁ ବାରଣ କରନ୍ତୁ। ଗୋଟିଏ ପିଲା ଜୀବନ ଯାକ ବାପା ମାଙ୍କୁ ପ୍ରକୃତ ଶ୍ରଦ୍ଧା କଲା, ଶାନ୍ତିରେ ରଖିଲା, ଭଲ କାମ କଲା, ସେବା କଲା, ତା ପାଇଁ ଚାକିରି ଛାଡ଼ିଲା, ବୋହୂମାନେ ଦରକାର ପଡ଼ିଲେ ସବୁ କାମ ସ୍ୱାର୍ଥ ତ୍ୟାଗ କରି ବାପା ମାଙ୍କ ସେବା କଲେ, କିନ୍ତୁ ମରିଲା ପରେ ଘାଟ କଲେ ନାହିଁ, ଲଣ୍ଡା ହେଲେ ନାହିଁ, ଶୁଦ୍ଧି ହେଲେନି, କଣ କରିବେ ଆପଣ ମାନେ ଗାଁ ଲୋକ? ଏକାଠି ହେଇଯିବେ, ନିଆଁ ପାଣି ବନ୍ଦ କର, ଅଶୁଦ୍ଧ ହେଇଛି, ହବ ନା ନାଇଁ ଆଜ୍ଞା? ସେ ବୁଝିଛି ଜୀବିତ ପିତା ମାତାକୁ ମାଇଲେ ମଧ୍ୟ କେହି ମତେ ମନା କରିବେନି, କିନ୍ତୁ ସରିଲା ମରିଗଲା ପରେ ଲଣ୍ଡା ହେଇ ଧଳା ଲୁଗା ପିନ୍ଧି ଖାଇବାକୁ ଦେଇଦେଲେ ଶେଷ ନା କଣ? ଆରେ ଶାସ୍ତ୍ର କହୁଛି ଜୀବିତ ପିତା ମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ, ଜୀବିତ ପିତା ମାତାଙ୍କୁ ତୃପ୍ତି କରିବା ହିଁ ତର୍ପଣ। ବାପା ବଞ୍ଚିଥିଲା ବେଳେ ଯାଇ ପଚାର, ମା ବଞ୍ଚିଥିଲା ବେଳେ ପଚାର, ମା ତୁ ଛୁଆଟେ ବେଳେ ପଚାରିଥିଲୁ, ତୁ ଆଜି କଣ ଖାଇବୁ କହ, ମୁଁ ତୋ ତରକାରୀ କରିଦେବି। ମା ପଚାରେ ନା ନାଇଁ ଆଜ୍ଞା? ଆଜି ମୋ ମା ଛୁଆ, ମୁଁ ବର୍ତ୍ତମାନ ବୁଢା ଭଳିଆ, ମୁଁ ଯୁବକ ବର୍ତ୍ତମାନ, ମୁଁ ପୁଅ ବୋହୂ, ପୁଅ ପଚାରିବି, ମା କୋଉଠିକି ଯିବୁ କି, କିଛି ଦାନ କରିବୁ କି, କୋଉ ସାଙ୍ଗକୁ ଦେଖା କରିବୁ କି, କୋଉ ଅନାଥାଶ୍ରମରେ ଦବା ନବା ଦାନ କରିବି କହ, ବାପା ଚାହୁଁଛନ୍ତି କି? ମତେ ଯୋଗ୍ୟ କରେଇଛନ୍ତି, ମତେ ଇଞ୍ଜିନିୟର କରିଛନ୍ତି, ଡାକ୍ତର କରିଛନ୍ତି, ମାଷ୍ଟର କରିଛନ୍ତି, କ୍ଲର୍କ କରିଛନ୍ତି, ପ୍ରଶାସନିକ ଅଧିକାରୀ କରିଛନ୍ତି, ବୈଜ୍ଞାନିକ କରିଛନ୍ତି, ମୋର ପ୍ରଚୁର ପଇସା ରୋଜଗାର କରୁଛି। ଆପଣ କୋଉଠି ଦାନ କରିବେ କୁହନ୍ତୁ, ମୁଁ ଦାନ ଦେବି। କୁହନ୍ତୁ, କୋଉ ଅନାଥ ଆଶ୍ରମରେ ଦେବ କୁହନ୍ତୁ, ଚାଲନ୍ତୁ ଯିବା, ମୁଁ ଗାଡି କରିକି ଆପଣଙ୍କୁ ନେଇକି ଯିବି, ଆପଣ ଦାନ ଦେବେ। ବାପା ତୃପ୍ତ ହବ ନା ନାଇଁ? ମାକୁ ପଚାରିବା, କୋଉ ସାଙ୍ଗକୁ ଦେଖା କରିବାକୁ ଯିବେ କି? ଛୁଆଟି ବେଳେ କିଏ ସାଙ୍ଗ ଥିଲା, ଦେଖା କରି ନଥିଲେ। ସେ କହିବ, ଆରେ ମୁଁ ଟିକେ ଗଲେ ହୁଅନ୍ତା ସେଇ ଗାଁକୁ ଟିକେ। ନା, ଚାଲ, ମୁଁ ନେଇଯିବି, ତତେ ନେଇଯିବି। ମା ସେ ସାଙ୍ଗକୁ ଦେଖି ଖୁସି ହେଲା ବେଳେ ଯୋଉ ହସିବ, ସେଇଟା ତୃପ୍ତିର ନୁହେଁ?